ନାଲାରାମ ଠାକୁରାଣୀଙ୍କର ପୂଜା ଅନୁଷ୍ଠିତ ହୋଇଯାଇଛି। ଏ ପୂଜା ଦୀର୍ଘ 43 ବର୍ଷ ହେଲା ହୋଇଆସୁଛି। ଗତବର୍ଷ ଗୋଟିଏ ଦିନ ପୂଜା ହୋଇଥିବା ବେଳେ ଏ ବର୍ଷ 3 ଦିନ ଧରି ପୂଜା ହୋଇଥିଲା। ରବିବାର ସକାଳେ ଚୌଦ୍ୱାର ତେଲୁଗୁ ଲୋକମାନେ ଓଟିଏମ୍ କଲୋନୀରେ ଥିବା ତେଲୁଗୁ କ୍ଲବରେ ଏକାଠି ହୋଇଥିଲେ। ମାଙ୍କ ପାଇଁ ଗରାରେ ହଳଦୀ ପାଣି ମୁଣ୍ଡରେ ନେଇ 12 ନମ୍ବର ୱାର୍ଡରେ ଥିବା ମା ବାଟବୁଢ଼ୀ ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ପୂଜା କରି ଘଟ ପ୍ରତିଷ୍ଠା କରିଥିଲେ। ଘଟ ପ୍ରତିଷ୍ଠା କରିବା ପରେ ଶ୍ଲୋକ, ମନ୍ତ୍ର ଆଦି ପଢ଼ି ଆଳତି କରି ମାଙ୍କୁ ସାହିର ସମସ୍ତଙ୍କ ଘର ଘର ନେଇ ଭୋଗ ଖୁଆଇଥିଲେ। ସୋମବାର ସକାଳୁ ରୀତିନୀତି ଅନୁସାରେ ପୂଜା କରିଥିଲେ। ସନ୍ଧ୍ୟାରେ 200 2000 ଉର୍ଦ୍ଧ୍ୱ ଦୀପ ପ୍ରଜ୍ୱଳନ କରି ମାଙ୍କ ଚଣ୍ଡୀପାଠ ପୂଜା କରି ମଙ୍ଗଳ ଆଳତି କରି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ମଙ୍ଗଳବାର ଦିନ ସକାଳୁ ରୀତିନୀତି ଅନୁସାରେ ପୂଜା କରିଥିଲେ। ମାଙ୍କୁ ପୁଣି ସଜାସଜି କରି ସନ୍ଧ୍ୟାରେ ଧୁମଧାମରେ ବାଜା ସାଉଣ୍ଡ ସହିତ ପ୍ରୋସେସନ କରି ଘର ଘର ବୁଲି ମାଙ୍କୁ ଭୋଗ ଖୁଆଇ ପୂଜା କରିଥିଲେ। ପରେ ରାତିରେ ମାଙ୍କୁ ପୁଣି ବିଦାୟ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଅତିଥି ରୂପେ ସମାଜସେବୀ ଇଞ୍ଜିନିୟର ପ୍ରଦୀପ ବେହେରା, ନଗର ବିଜେଡି ସଭାପତି ବିଧାୟକଙ୍କ ପ୍ରତିନିଧି ବିଷ୍ଣୁଚରଣ ପରିଡ଼ା, ବିଜେପି ଦଳର ବରିଷ୍ଠ ନେତା ପ୍ରମୋଦ ସାହୁ, ଅଞ୍ଚଳର ବରିଷ୍ଠ କାଉନସିଲର ଦିଲ୍ଲୀପ ସାହୁ ଅନୁଷ୍ଠାନରେ ଯୋଗ ଦେଇଥିଲେ ଏବଂ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ସହିତ ସମସ୍ତ ପରିବାର ଏବଂ ବନ୍ଧୁବାନ୍ଧବମାନେ ଯୋଗଦେଇ ଖୁବ୍ ଆନନ୍ଦର ସହିତ ପାଳିତ କରିଥିଲେ।
ମୋ ନାଁ ଏମ୍ ସାବିତ୍ରୀ, ତେଲୁଗୁ କ୍ଲବର ମୁଁ ଗୋଟେ ସଭ୍ୟ। ଏ ବର୍ଷ 2023ଟା ବହୁତ ମାଆଙ୍କର ନାଲମାରାମଙ୍କ ଦୟାରୁ ଧୁମଧାମ ସହିତ ଆମର ପାଳନ କରିଛୁ। ତେଲୁଗୁ ଲୋକ ସମସ୍ତେ ଆମେ ଘଣ୍ଟ, ଢୋଲ, ବାଜା ସହିତ ହଳଦୀ ପାଣି ମୁଣ୍ଡେଇକି ସ୍ତ୍ରୀ ଲୋକ, ପୁରୁଷ ଲୋକ ମିଶିକି ସମସ୍ତେ ଯାଇଥିଲୁ। ମାଆଙ୍କ ବାଟବୁଢ଼ୀ କଲୋନୀ ମା ମନ୍ଦିର ପାଖକୁ ଯାଇଥିଲୁ। ଯାଇକି ସେଇଠି ମାଆଙ୍କୁ ଗାଧୁଆ ପାଧୁଆ କରିକି ଆମେ ମାଆଙ୍କୁ ଘଟ ସ୍ଥାପନ କରିକି ପୂଜା ରଜା କରିକି 4ଟା ବେଳେ ଆମେ ପୁଣି ମାଆଙ୍କୁ ମୁଣ୍ଡେଇକି ଆହ୍ୱାନ କରିକି ଧରିକି ଆସିଲୁ। ଆମେ ଆସିକି ଘରେ ଘରେ, ସାହି ଭିତରକୁ ଆସିକି ଘରେ ଘରେ ବୁଲିକି ଭୋଗ ରାଗ ଖାଇକି, ପଣା ଖାଇକି, ଗୋଡ଼ ହଳଦୀ ପାଣିରେ ଗୋଡ଼ ଧୋଇକି ଆମେ ଘର ଘର ବୁଲିକି ଆଣିକି ମାଆଙ୍କୁ ପୁଣି କ୍ଲବ ଘରେ ଆମ ସ୍ଥାପନ ପୀଠରେ ସ୍ଥାପନ କରିଛୁ। ସକାଳେ ଯେମିତି ରୀତିନୀତି ସହିତ ଆମର ପୂଜା ଆୟୋଜନ ହେବା କଥା, ଭୋଗରାଗ କେମିତି ହେବା କଥା, ସକାଳେ ସରିଗଲା। ସନ୍ଧ୍ୟାବେଳେ 2000 ଉର୍ଦ୍ଧ୍ୱ ଆମର ଦୀପ ଜଳନ ହେଇଥିଲା। ତାପରେ ଚଣ୍ଡୀପାଠ ବି ହେଇଥିଲା। ମଧ୍ୟାହ୍ନ ରାତି ଯାଏଁ ଆମର ଚଣ୍ଡୀପାଠ ଚାଲିଥିଲା। ସନ୍ଧ୍ୟାବେଳେ ତାଙ୍କୁ ସଜବାଜ କରିକି, ତାଙ୍କୁ ପୁଣି ଭଲ ବସ୍ତ୍ର ପିନ୍ଧେଇକି ଘରେ ଘରେ ବୁଲେଇକି, ଆମର ଭଲ ଘରେ ଘରେ ଭୋଗ ଖାଇକି, ହଳଦୀ ପାଣିରେ ଗୋଡ଼ ଧୋଇକି, ପଣା ଖାଇକି, ଧୁମଧାମ ସହିତ ଆମର ପାଳନ କରିକି ଘଣ୍ଟ ଢୋଲ ସବୁ ଆୟୋଜନ କରିକି ଆମେ ବହୁତ ସମସ୍ତେ ଧୁମଧାମ ସହିତ ବହୁତ ଖୁସିରେ ମାଆଙ୍କୁ ପୁଣି ରାତି ସାରା ଆମେ ଯାତ୍ରା କରିକି ଯାଇଛୁ। ମନ୍ଦିର ପାଖକୁ ଯାଇକି ମାଆଙ୍କୁ ବିଦାୟ ଦେଇକି।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।